ଆସନ୍ତାକାଲି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଭୋଟ। 94 ଆସନରେ ହେବ ମତଦାନ। 1463 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 86 ଲକ୍ଷ ଭୋଟର। ମଇଦାନରେ ତେଜସ୍ୱୀ ଏବଂ ତେଜ ପ୍ରତାପ। କାଲି ଆମେରିକା ରାଷ୍ଟ୍ରପତି ଭୋଟ। ଶାସକ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଏବଂ ଡେମୋକ୍ରାଟିକ୍ର ଜୋ ବାଇଡେନଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ନିର୍ଣ୍ଣାୟକ ହୋଇପାରେ ଭାରତୀୟ ବଂଶୋଦ୍ଭବଙ୍କ ଭୋଟ। ରାତି ପାଇଲେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନର ଭୋଟ। ଉତ୍କଣ୍ଠାରେ ନେତା, ମତଦାତା। କୋଭିଡ ଗାଇଡଲାଇନ୍ସରେ ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ମତଦାନ। ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧିବେ ଭୋଟର। ସମସ୍ତଙ୍କର ବାଧ୍ୟତାମୂଳକ ଥର୍ମାଲ ସ୍କ୍ରିନିଂ। ରାଜ୍ୟରେ କରୋନା ଟିକା ପାଇଁ ନାଁ ଦେଲେଣି 98% ସମ୍ମୁଖ ଯୋଦ୍ଧା। ଅକ୍ଟୋବର 31 ତାରିଖ ସୁଦ୍ଧା ମିଳିଛି 2,95,000ରୁ ଅଧିକ ଡାଟା। ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, ଟାର୍ଗେଟ 3,02,708। ଏଣେ ରାଜ୍ୟରେ ଦିନକରେ 1389 ନୂଆ ଆକ୍ରାନ୍ତ, 9 ମୃତ। ପିଆଜ ପରେ ଆଳୁ ଦରରେ ନିଆଁ। ଦେଢ଼ ମାସରେ ଦୁଇ ଗୁଣା। ସପ୍ତାହକରେ କିଲୋକୁ ବଢ଼ିଛି 15 ଟଙ୍କା। ବ୍ୟବସାୟୀ ସଂଘ କହିଲା, ଷ୍ଟକ୍ କମ୍, ଡିମାଣ୍ଡ ବେଶୀ। ନୂଆ ଫସଲ ଆସିଗଲେ ଡିସେମ୍ବରରେ କମିବାର ଆଶା। ଯୁବ କଂଗ୍ରେସର ଅଭିନବ ପ୍ରତିବାଦ। ଦୀର୍ଘ 25 ବର୍ଷ ପରେ ମିଳିଛି ହଜିଲା ଭାଇ। ପାକିସ୍ତାନ ଜେଲ୍ରୁ ଘରକୁ ବାହୁଡୁଛନ୍ତି ସୁନ୍ଦରଗଡ଼ ଜଙ୍ଗାଟୋଲି ଗାଁର ବିର୍ଜୁ କୁଲୁ। ପରିବାରରେ ଖୁସିର ଲହରୀ। କୋଭିଡ ଯୋଗୁଁ ପଞ୍ଜାବ ଅମୃତସରରେ ଚାଲିଛି ଚିକିତ୍ସା। ଏବଂ ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ଏବଂ ସିନେମାଟୋଗ୍ରାଫର ରାଜୁ ମିଶ୍ର। 72 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଥିଲେ ବହୁ ହିଟ୍ ସିନେମା। ଝୁରୁଛନ୍ତି କଳାକାର ଏବଂ ପ୍ରଶଂସକ।